ଆଜି ମୁଁ କାକରା, ମଣ୍ଡା ଏସବୁ ଠାରୁ ଅଲଗା ପ୍ରକାରର ଟିକେ ପିଠା ନେଇକି ଆସିଛି। ବହୁତ ଟେଷ୍ଟ ଲାଗିବ ଏମିତି ପିଠା ବନେଇକି ଖାଇବା ପାଇଁ। ତ ଆଗକୁ ତ ଏମିତି ପୂଜା ପାର୍ବଣ ଆସୁଛି, ଆପଣ ଯେକୌଣସି ପୂଜା ପାର୍ବଣରେ ଏମିତି ପିଠା ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଭିତରେ ପୁରଟି ଦିଆହେଇଛି, ପୁରଟି ଭରପୁର ହେଇ ଜୁସିଲି ହେଇ ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଏମିତି ମିଠା ପିଠା ରେସିପି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ଦରକାର। ତ ଏଥିପାଇଁ ମୁଁ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଅଳେଇଚ 3ଟି ନେଇଛି, କିଛି ଗୋଲମରିଚ, ଲବଙ୍ଗ ନେଇଯାଇଛି, ଆଉ ଏଠି ଗୋଟେ ଚାମଚ ପାନମଧୁରୀ ନେଇଯାଇଛି। ଆକୁ ଏମିତି ଗୁଣ୍ଡ କରିଦେଉଛି। ତ ଆକୁ ପ୍ରଥମେ ଏମିତି ହେମଦସ୍ତାରେ ଗୁଣ୍ଡ କରିଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ଦର ଦର କରିକି କୁଟି ଦେଇଛି। ତାପରେ ଏପଟେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ତ କରେଇରେ ଏଠି ମୁଁ ଗୁଡ଼ ଦେଇଦେବି। ତ ଗୁଡ଼ ଏଠି ମୁଁ ଗୋଟେ ଗିନା ନେଇଯାଇଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ତ ଗୁଡ଼କୁ ମେଲ୍ଟ ହେବା ଯାଏ ଆକୁ ଟିକେ ଏମିତି ଚଲେଇ ଦେଉଛି। ତ ଏଠି ଗୁଡ଼ ମିଳେଇ ଆସିଲାଣି। ତାପରେ ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଛି, ଦେଇଦେବି। ନଡ଼ିଆକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଏଇ ପୁରଟିକୁ ଟିକେ ଶୁଖା କରିଦେଉଛି, ପୁରା ବେଶୀ ପାଣି ରଖୁନାହିଁ, ଟିକେ ଶୁଖା ହେବା ଯାଏ ଆକୁ ଏମିତି ଗୋଳଉଥିବି। ଆପଣ ଚାହିଁଲେ ଏଥିରେ କିଛି ଛେନା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ନଡ଼ିଆରେ ଏଇ ପିଠାଟିକୁ ବନାଉଛି। ତ ଏଠି ପୁରର ପାଣିଟି ମରି ଆସିଲାଣି, ପୁରଟି ମଧ୍ୟ ରେଡ଼ି ହେଇ ଆସିଲାଣି, ତଳୁ ମଧ୍ୟ ଟିକେ ଶୁଖା ଶୁଖା ହେଇ ଆସିଲାଣି। ପୁରଟି ହେଇ ଆସିଲା ପରେ ମସଲାକୁ ଯେଉଁ ରେଡ଼ି କରିକି ରଖିଥିଲି ଦେଇଦେଉଛି। ଆକୁ ଦେବା ଦ୍ୱାରା ପୁରର ବାସ୍ନାଟି ବହୁତ ବଢ଼ିଆ ଆସିବ, ଆଉ ପାନ ମହୁରୀଟି ମଧ୍ୟ ଖାଇଲା ବେଳେ ପାଟିରେ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଥଣ୍ଡା କରିବା ପାଇଁ ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ଏପଟେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ ଗୋଟେ କପ୍ ମଇଦା ନେଇଯାଉଛି, ଆଉ ଗୋଟେ କପ୍ ଏଠି ମୁଁ ଗହମର ଅଟା ନେଇଯାଉଛି। ଯେଉଁ କପ୍ରେ ମାପି କରି ଗୋଟେ କପ୍ ମଇଦା ନେଇଥିବେ, ସେଇ କପ୍ରେ ମାପି କରି ଗୋଟେ କପ୍ ଅଟା ହିଁ ନେବେ। ତାପରେ ଆକୁ ଏମିତି ପ୍ରଥମେ ଗୋଳେଇ ଦେଉଛି। ତ ପିଠା କରିବା ଆଗରୁ ଆକୁ ଏମିତି ଗୋଳେଇ ଦେଇକରି ରଖିବେ। ଏପଟେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ଏଠି ମୁଁ 3 କପ୍ ପାଣି ଦେଇଦେଉଛି। ତ ଅଟା ଗହମ ମିଶିକରି ମୋର 2 କପ୍ ଅଛି, ତ ସେଇ ଅନୁସାରେ ମୁଁ ଏଠି 3 କପ୍ ପାଣି ଦେଇଦେଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେବି, ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି, ଆଉ ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ରଖିଦେଇଛି। ତ ଏଠି ପାଣିଟି ମୋର ଫୁଟି ଆସିଲାଣି। ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ସିମ୍ କରିଦେଉଛି। ପାଣିଟି ଫୁଟି ଆସିଲା ପରେ ସିମ୍ କରିଦେବେ, ତାପରେ ହିଁ ଏ ଜନ୍ତୁଣିଟିକୁ ଜନ୍ତିବେ। ଏଠି ଅଟା ଆଉ ମଇଦାର ମିଶ୍ରଣ ଯେଉଁ ରଖିଥିଲି, ତାକୁ ଏମିତି ଦେଇକି ଗୋଳେଇ ଦେଉଛି। ଗ୍ୟାସ୍ଟିକୁ ସିମ୍ କରିକି ହିଁ ଆକୁ ଏମିତି ଗୋଳଉଛି। ତ ଏଠି ମୋର ଡୋଟି ରେଡ଼ି ହେଇ ଆସିଲାଣି, ଆଉ କରେଇରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ଜନ୍ତୁଣିଟିକୁ ଏମିତି ହିଁ କରିବେ, ଯାହାଦ୍ୱାରା ପିଠାଟି ବହୁତ ବଢ଼ିଆ ହେବ। ଏଠି ଜନ୍ତୁଣିରେ ବିଲକୁଲ ବି ବିଣ୍ଡା ରହିନାହିଁ। ତ ଆକୁ ଗୋଟେ ଥାଳିରେ ଥଣ୍ଡା କରିବା ପାଇଁ କାଢ଼ି ଦେଉଛି। ଥଣ୍ଡା ହେଇଗଲା ପରେ ହିଁ ପିଠାଟିକୁ ଗଢ଼ିବି। ବଡ଼ ଥାଳିରେ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ତାପରେ ହାତକୁ ସହ୍ୟ ହେଲା ପରିକା ଥଣ୍ଡା ହେଇଗଲା ପରେ ଆକୁ ଏମିତି ଟିକେ ଏପଟ ସେପଟ କରିଦେଉଛି। ବିଲକୁଲ ବି ବିଣ୍ଡା ରହିନାହିଁ, ଆକୁ ବିଲକୁଲ ବି ଦଳିବା ଆବଶ୍ୟକ ନାହିଁ। ପୁରା ଅତି ନରମ ହେଇଛି ଏଇ ଜନ୍ତୁଣିଟି। ଏଠି ଟିକେ ତେଲ ହାତ ନହେଲେ ଘିଅ ହାତ ହେଇଯିବେ, ତାପରେ ହିଁ ଡୋକୁ ଏମିତି ଟିକେ ନେଇ ଆସିବେ, ନହେଲେ ହାତରେ ସବୁ ସାଇଡ଼୍ରେ ଲାଗିଯିବ। ତାପରେ ଆକୁ ଏମିତି ଗୋଲ କରିଦେଉଛି। ତ ଏମିତି ଛୋଟ ବଲ୍ ଆକାରରେ ନେଇ ଆସିଛି। ତାପରେ ମଝିରେ ଆକୁ ଏମିତି ହୋଲ୍ କରିଦେଉଛି। ଯେମିତି ଆମେ ମଣ୍ଡା ପିଠାରେ ପୁର ଦେଉ, ସେମିତି ହିଁ ଏଇ ହୋଲ୍ ଭିତରେ ପୁର ଦିଆଯିବ। ତ ହୋଲ୍କୁ କରିସାରିଲା ପରେ ୟା ଭିତରେ ମୁଁ ପୁର ଗୋଟେ ଚାମଚ ଦେଇଦେଇଛି। ତାପରେ ଚାରି ସାଇଡ଼୍ରୁ ଏମିତି ବନ୍ଦ କରିଦେଉଛି। ତାପରେ ଆକୁ ଏମିତି ଚେପ୍ଟା କରିଦେଉଛି। ଏ ପିଠାକୁ ଦୁଇ ପାପୁଲିରେ ହାଲକା ହାଲକା ପ୍ରେସ୍ ଦେଇକି ଟିକେ ଚେପ୍ଟା ଚେପ୍ଟା କରିଦେଉଛି। ଆପଣ ଚାହିଁଲେ ଏମିତି ଗୋଲରେ ମଧ୍ୟ ଏଇ ପିଠାଟିକୁ କରିପାରିବେ। ତ ଏମିତି ହିଁ ସବୁ ପିଠା ତକ ଗଢ଼ିଦେବି। ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ଏମିତି ପିଠା ବନେଇ କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି, ତ ସଙ୍ଗେ ସଙ୍ଗେ ଏମିତି ପିଠା ବନେଇ କରି ଖାଇପାରିବେ। ପିଠାଟି ବହୁତ ସଫ୍ଟ ରହିବ ଖାଇବା ପାଇଁ, କାରଣ ଏଥିରେ ଅଧା ଅଟା ଅଧା ମଇଦା ମିଶିଛି। ତ ଏମିତି ହୋଲ୍ କରିଦେଇଛି, ଆଉ ଭିତରେ ଏମିତି ପୁରକୁ ଦେଇଦେଉଛି। ଚାରି ସାଇଡ଼୍ରୁ ଏମିତି କ୍ଲୋଜ୍ କରିକି ଏମିତି ଚେପ୍ଟା କରିଦେଉଛି। ଆଶା କରୁଛି ମୋର ଏଇ ପିଠା ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଠି ମୁଁ ସବୁ ପିଠା ତକ ଏମିତି ଗଢ଼ି କରି ଗୋଟେ ଥାଳିରେ ରଖିଦେଇଛି। ତାପରେ ଆକୁ ମୁଁ ଛାଣିବି। ତ ସେଥିପାଇଁ ଗ୍ୟାସ୍ ଉପରେ ପ୍ରଥମେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତେଲ ପୁରା ତାତିଗଲା ପରେ ହାଲକେଇ କରି ଏଇ ପିଠାକୁ ଏଥିରେ ଦେଇଦେଉଛି। ତ ଯେଉଁ ଅନୁସାରେ ଜାଗା ଧରିଛି, ତ ସେଇ ଅନୁସାରେ ଏଇ ପିଠାକୁ ଏମିତି ଦେଇଦେଇଛି। ତ କରେଇରେ ମୋର ଏଠି ଜାଗା ଧରିଛି, ତ ଏଠି ମୁଁ 3ଟି ପିଠା ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଓଲଟେଇ ଓଲଟେଇକି ଫ୍ରାଏ କରିଦେବି। ପିଠାଟି ଭିତରୁ ସିଝିବ ଆଉ ଦୁଇ ସାଇଡ଼୍ରୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଓଲଟେଇ ଓଲଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଉଥିବି।
ତ ଏଠି ମୋର ପିଠା ଗୁଡ଼ିକ ରେଡ଼ି ହେଇଗଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଛାଣି ଦେଇଛି। ତେଲ ତାତିଗଲା ପରେ ପିଠାକୁ ଏମିତି ଦେଇଦେଇଛି ଆଉ ଓଲଟେଇ ଓଲଟେଇକି ହାଲକା ବ୍ରାଉନ୍ କଲର୍ ହେବା ଯାଏ ପିଠାକୁ ଫ୍ରାଏ କରିଦେଉଛି। ଏ ପିଠାଟି ଛଣା ହେଇସାରିଲା ପରେ ଆକୁ ଚିନି ଶିରାରେ 1-2 ମିନିଟ୍ ପାଇଁ ରଖାଯାଏ। ମୁଁ କିନ୍ତୁ ଆକୁ ଚିନି ଶିରାରେ ରଖୁନାହିଁ, କାରଣ ୟା ଭିତରେ ପୁରଟି ମିଠା ହେଇଛି, ତ ସେଥିପାଇଁ ଆକୁ ଚିନି ଶିରାରେ ରଖୁନି। ଏମିତି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ପିଠାକୁ ସାତପୁରୀ ଅମାବାସ୍ୟାରେ ଭୋଗ ଲଗାଯାଇଥାଏ ଠାକୁରଙ୍କ ପାଖରେ, କିନ୍ତୁ ଆପଣ ଯେକୌଣସି ଟାଇମ୍ରେ ଏ ପିଠାକୁ ବନେଇ କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ନିଶ୍ଚିତ ଏମିତି ପିଠା ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।